ସକାଳେ ବାସି ମୁହଁରେ ପାଣି ପିଇଲେ କ'ଣ ଲାଭ ହୋଇଥାଏ, ଏହି ଭିଡ଼ିଓଟିରେ ଆମେମାନେ ଜାଣିପାରିବା। ତ ଭାଇମାନେ, ଏହା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଯେ ଏହି ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ଓ ପରିବାର ବର୍ଗଙ୍କ ସାଥିରେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିର ଲାଭ ମିଳିପାରିବ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ପାଣି ଆମ ଜୀବନ ପାଇଁ ବହୁତ ଆବଶ୍ୟକ ଅଟେ। କିନ୍ତୁ କ'ଣ ଆପଣଙ୍କୁ ଏହା ଜଣାଅଛି ଯେ ପ୍ରତିଦିନ ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଯେଉଁ ଲାଳ ଥାଏ, ତାହା ପେଟକୁ ଯାଇ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ? ଆପଣଙ୍କୁ କହିଦିଏ, ଲାଳ ମୁହଁରେ ତିଆରି ହେଉଥିବା ଏକ ଏପରି ତରଳ ପଦାର୍ଥ ଅଟେ, ଯାହା ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ ଓ ଆମକୁ ବହୁତ ପ୍ରକାର ରୋଗରୁ ବଞ୍ଚାଇଥାଏ। ପାଣି ପିଇବା ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ଦୂର ହୋଇଯାଇଥାଏ। ପାଣି ଆମକୁ ଚର୍ମ ରୋଗରୁ ମଧ୍ୟ ଦୂର ରଖିଥାଏ ଏବଂ ବହୁତ ପ୍ରକାରରେ ଆମମାନଙ୍କୁ ସୁସ୍ଥ ଓ ନିରୋଗ ରଖିଥାଏ। ପାଣିର ତ ଲାଭ ଆପଣମାନେ ନିଶ୍ଚିତ ରୂପେ ଜାଣିଛନ୍ତି, ପାଣି ଶରୀର ପାଇଁ କେତେ ଯେ ଆବଶ୍ୟକ। ତେବେ ପାଣିକୁ ଯଦି ସକାଳେ ବାସି ମୁହଁରେ ପିଅନ୍ତି, ତ ଏହାର ଲାଭ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆସନ୍ତୁ ଜାଣିବା ପାଣିକୁ କେଉଁ ସମୟରେ ଓ କେତେ ମାତ୍ରାରେ ପିଇବା ଉଚିତ, କାହିଁକି ନା ପାଣି ପିଇବାର ଠିକ୍ ଉପାୟ ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖିଥାଏ। ପ୍ରଥମ ରହିଛି ସକାଳୁ ବାସି ମୁହଁରେ ପାଣି ପିଇବାର ଫାଇଦା। ସକାଳୁ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ଭିତର ଭାଗରେ ଥିବା ଅଙ୍ଗ ଅଧିକ ଆକ୍ଟିଭ ରହିଥାଏ ଓ ମୁହଁ ଗ୍ଲୋ ଦେଖାଯାଇଥାଏ, ମାନେ ଅତି ଉଜ୍ଜଳ ଦେଖାଯାଇଥାଏ। ତା ସହିତ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର ଭିତରେ ଯେଉଁ ମଇଳା ଥାଏ, ତାହା ସଫା ହୋଇଯାଇଥାଏ ଓ ଆମ ଶରୀର ସୁସ୍ଥ ରହିଥାଏ। ଦ୍ୱିତୀୟ ରହିଛି ଶୋଇବା ପୂର୍ବରୁ ପାଣି ପିଇବାର ଫାଇଦା। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ଜନିତ ରୋଗ ଆମଠାରୁ ଦୂରରେ ରହିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଓଠ ସର୍ବଦା ନରମ ରହିଥାଏ ଓ ହାର୍ଟ ଆଟାକରୁ ମଧ୍ୟ ବଞ୍ଚାଇଥାଏ। ତୃତୀୟ ରହିଛି ଗାଧୋଇବା ପୂର୍ବରୁ ପାଣି ପିଇବାର ଫାଇଦା। ଗାଧୋଇବା ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଇଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ହାଇ ବ୍ଲଡ଼ ପ୍ରେସର କମ୍ ରହିଥାଏ। ତେଣୁ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଅଛି, ସେମାନେ ଗାଧୋଇବା ପୂର୍ବରୁ କିଛି ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଚତୁର୍ଥ ରହିଛି ସନ୍ଧ୍ୟା ସମୟରେ ଜଳଖିଆ କରିବା ପୂର୍ବରୁ ପାଣି ପିଇବାର ଲାଭ। ସନ୍ଧ୍ୟା ସମୟରେ ଭୋଜନ ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଉଛନ୍ତି, ତେବେ ଏହାଦ୍ୱାରା ପେଟ ପୂର୍ଣ୍ଣ ରହିଥାଏ ଓ ଅଧିକ ଜଳଖିଆ ଆପଣ ଖାଇପାରିନଥାନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ଶରୀରରେ ହେଉଥିବା ମୋଟାପଣରୁ ବଞ୍ଚି ଯାଇଥାନ୍ତି। ପାଞ୍ଚରେ ରହିଛି ଯଦି ଆପଣ କୌଣସି ସମୟରେ ଟେନସନରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ସେ ସମୟରେ ପାଣି ପିଇବାର ଫାଇଦା। ଯଦି ଆପଣ ଅଫିସ, ଘରେ କିମ୍ବା କୌଣସି ମିଟିଂରେ ଟେନସନରେ ଅଛନ୍ତି, ତେବେ ଆପଣ ଏକ ଗ୍ଲାସ୍ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମୁଣ୍ଡ ଶାନ୍ତ ରହିଥାଏ ଓ ଆପଣଙ୍କ ଟେନସନ୍ ବି କମ୍ ହୋଇଯାଇଥାଏ। ପାଣି ପିଇବାର ଏହି ନିୟମକୁ ଯଦି ଆପଣ ବି ପାଳନ କରନ୍ତି, ତ ଏହାଦ୍ୱାରା ହେବାକୁ ଥିବା ଫାଇଦା ଆପଣଙ୍କୁ ବି ମିଳିଯାଇଥାଏ। ଏହାଦ୍ୱାରା ଆପଣ ବି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ଏବଂ ଆଉ କେତୋଟି ମୁଖ୍ୟ କଥା ରହୁଛି, ଦିନକୁ 4ରୁ 5 ଲିଟର ପାଣି ପିଇବା ନିହାତି ଆବଶ୍ୟକ ଏବଂ ଖାଇବାର 45 ମିନିଟ୍ ପୂର୍ବରୁ ଏବଂ ଖାଇବାର 45 ମିନିଟ୍ ପରେ ଯଦି ଆପଣ ପାଣି ପିଅନ୍ତି, ତେବେ ଆପଣ ସର୍ବଦା ନିରୋଗ ରହିଥାନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ଓ ଆପଣମାନଙ୍କ ପରିବାର ବର୍ଗଙ୍କ ସାଥିରେ ସେୟାର କରନ୍ତୁ ଏ ଭିଡ଼ିଓଟିକୁ, କାରଣ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଏବଂ ଆମ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।